5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ପ୍ରେସମିଟ୍। କହିଲା, ଜାନୁଆରୀରୁ ଜୁନ୍ ମଧ୍ୟରେ ହେଲାଣି 500 କୋଟି ଖର୍ଚ୍ଚ। ନିର୍ବାଚନ ଯାଏ ଏପରି ଚାଲିଲେ 1000 କୋଟି ହେବ ପାର। ସେପଟେ କଂଗ୍ରେସର ଅଭିଯୋଗ, ବିଜେଡି ପାଇଁ ପ୍ରଚାର କରୁଛନ୍ତି 5ଟି ସଚିବ। ଓଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଡିଆଇଜି ପାହ୍ୟାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାକୁ ନେଇ ଉଦ୍ବେଗ। 56 ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାକୁ ଅନୁମତି। ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। ରାଜଧାନୀରେ ଘଣ୍ଟାଏ ହେଲାଣି ଭୟଙ୍କର ବଜ୍ରପାତ ସହ ଛେଚୁଛି ବର୍ଷା। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଉପୁଜିଛି ଟ୍ରାଫିକ୍ ସମସ୍ୟା, ଜନଜୀବନ ପ୍ରଭାବିତ। ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ। ସେପଟେ 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ସକ୍ରିୟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଶନିବାରଠୁ ବଢ଼ିବ ବର୍ଷାର ପରିମାଣ। ପୁଣି ଭାରତକୁ ଆଉ ଏକ ବଡ଼ ସଫଳତା। ଲଞ୍ଚ ହେଲା ଇସ୍ରୋର ଆଦିତ୍ୟ L1। Sriharikota ଲଞ୍ଚପ୍ୟାଡରୁ PSLV XL rocket ମାଧ୍ୟମରେ କରାଗଲା ଉତ୍କ୍ଷେପଣ। ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିଲା ଆଦିତ୍ୟ। 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ରହସ୍ୟ ଖୋଲିବାକୁ କରିବ ଚେଷ୍ଟା। ସୂର୍ଯ୍ୟର ବହୁ ସ୍ତର ଉପରେ କରିବ ଗବେଷଣା। ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପୃଥିବୀର କକ୍ଷପଥରେ ଚାରିଥର ବୁଲିବା ପରେ L1 ପଏଣ୍ଟକୁ ଯିବ ଆଦିତ୍ୟ L1। ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଲାଗିବ 125 ଦିନ ସମୟ। ଶ୍ରୀହରିକୋଟା ଲଞ୍ଚପ୍ୟାଡରେ ଉପସ୍ଥିତ ରହି ଉତ୍କ୍ଷେପଣ ଦେଖିଲେ ହଜାର ହଜାର ଜନତା। ସେପଟେ ଚନ୍ଦ୍ରରେ ସେଞ୍ଚୁରୀ ମାରିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ପ୍ରାୟ 100 ମିଟର ବୁଲିଥିବା ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଭଲ ଭାବରେ କାମ କରି ନୂଆ ତଥ୍ୟ ପଠାଉଛନ୍ତି ଲ୍ୟାଣ୍ଡର ଓ ରୋଭର। ଏସିଆ କପ୍ର ଭାରତ ପାକିସ୍ତାନ ପ୍ରଥମ ହାଇ ଭୋଲ୍ଟେଜ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ରୋହିତ ବିରାଟଙ୍କ ୱିକେଟ୍ ପରେ ଚିନ୍ତାରେ ଭାରତ। ଶାହିନ ଆଫ୍ରିଦିଙ୍କୁ ଦୁଇ ୱିକେଟ୍।